ରତ୍ନଚିରା ଦିନ ଥିଲା ବେପାର ବାଣିଜ୍ୟର ପ୍ରମୁଖ ମାଧ୍ୟମ ଥିଲା ଏହି ନଦୀ। ହେଲେ ଆଜି ଏହାର କୌଣସି ଅସ୍ତିତ୍ୱ ନାହିଁ। କେଉଁଠି ଦଳରେ ପରିପୂର୍ଣ୍ଣ ତ ଆଉ କେଉଁଠି ନଦୀକୁ ପୋତି ପକାଇ ଘର କରିପକାଇଛନ୍ତି ଜବରଦଖଲକାରୀ। ପ୍ରକୃତରେ ଏହା ନଦୀ କି ପଡ଼ିଆ, ବର୍ତ୍ତମାନ ଏହା କହିବା ଅସମ୍ଭବ ପ୍ରାୟ।
ରାଜ୍ୟ ସରକାର ଏଥିପାଇଁକା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ଭେରିଫିକେସନ୍ କିଛି କରୁନାହାନ୍ତି। କ'ଣ କାମ ହେଲା, କାହାକୁ ଟେଣ୍ଡର ଦିଆହେଉଛି, କିଏ କ'ଣ କାମ କରୁଛି, କ'ଣ କାମ କରିବା ଆବଶ୍ୟକତା, ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ନେଇକରି ଯେଉଁଟା କରିବା କଥା, ସ୍ଥାନୀୟ ଲୋକଙ୍କ ମତାମତ ନେଇକରି ଯେଉଁଟା କରିବା କଥା, ତାଙ୍କ ଜ୍ଞାନରେ ଯେଉଁଟା ଅଛି, ନଦୀ ଶଯ୍ୟାଟା କେତେ ରହିଛି, କ'ଣ ରହିଛି, କ'ଣ ନାହିଁ, ସେଗୁଡ଼ା ସ୍ଥାନୀୟ ଲୋକଙ୍କ ସହଯୋଗ ମଧ୍ୟ ନିଆଯାଉନି, ଯାହାଦ୍ୱାରା ନଦୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି।
ତା ଦେହରେ ଦଳମୟ ହୋଇଯାଇଛି, ତା ଦେହରେ ଗାଧେଇ ତ ହେଉନି, ତାକୁ ପୋତି ହେଇଗଲାଣି। ତାପରେ ୟା ଦେହରେ ଯିଏ ଯାହା କୁକୁର ଫୁକୁର ଯିଏ ଯାହା ପାରିଲା ମଲା ସମସ୍ତେ ଆଣିକି ପକେଇ ଦେଉଛନ୍ତି। ଏଠି କିଛି ମାନେ ଏହାର ପୁରା ଯାଇଛି, ନଷ୍ଟ ହେଇକିରି ରହିଛି ପାଣି। ତାର ପୁନରୁଦ୍ଧାର କେମିତି କରାଯାଉ, କଲେ ଆମେ ଉପକୃତ ହେବୁ। ଆଉ
ଇତିହାସ ପାଲଟିଯିବ ରତ୍ନଚିରା। ପ୍ରତିଶ୍ରୁତିରେ ଅଟକିଛି ପୁନରୁଦ୍ଧାର। ପିପିଲିରୁ ବାହାରି ସତ୍ୟବାଦୀ, ବ୍ରହ୍ମଗିରି ଦେଇ ଚିଲିକା ନିକଟରେ ମିଶିଛି ରତ୍ନଚିରା। ଏହାର ପୁନରୁଦ୍ଧାର ପାଇଁ ତତ୍କାଳୀନ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ 2021ରେ ଆଲୋଚନା କରିଥିଲେ। ଏହାରି ଭିତରେ 4 ବର୍ଷ ବିତିଯାଇଛି, ହେଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆହୁରି ଦୟନୀୟ ହୋଇପଡ଼ିଛି ରତ୍ନଚିରା ନଦୀର ଅବସ୍ଥା। ପିପିଲିଠାରୁ ସତ୍ୟବାଦୀ ପର୍ଯ୍ୟନ୍ତ ନଦୀ ଉପରେ ଗଢ଼ି ଉଠିଛି ଜନବସତି। ଉତ୍କଳର ଗୌରବଶାଳୀ ନୌବାଣିଜ୍ୟ ସନ୍ତକ ବହନ କରୁଥିବା ଏହି ନଦୀର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି।
ଆର ପାଣି ଅତି ସ୍ୱଚ୍ଛ ଥିଲା। କେତେ ଦିନ ପୁରା ଦଳ ଦଳ ହେଇକି ସାମ୍ରାଜ୍ୟ ବିସ୍ତାର କଲେଣି, ଆଉ ତାର ପୁନରୁଦ୍ଧାର ସମ୍ଭବ ନୁହେଁ। ମୁଁ ବ୍ୟକ୍ତିଗତ ଭାବରେ ପେପରକୁ 50 ଥର ଲେଖିଛି ରତ୍ନଚିରା ନଦୀର ପୁନରୁଦ୍ଧାର ହଉ, ସେ କିଛି ହେଇପାରୁନି, ଯଥାପୂର୍ବ ତଥାପର। ଏତେ ଏତେ MLA ଗଲାଣି, ରତ୍ନଚିରା ନଦୀର ପୁନରୁଦ୍ଧାର ପାଇଁ କେହି ବି ଚିନ୍ତା ବି କରୁନାହାନ୍ତି।
ଆଉ କେତେକ ଭଦ୍ରଲୋକ, ନାମଜାଦା ଲୋକମାନେ ମଧ୍ୟ ସେ ନିଜ ନାଁରେ ରେକର୍ଡ଼ କରିଛନ୍ତି କି ନ କରିଛନ୍ତି, କିନ୍ତୁ ସେ ଦଣ୍ଡା ପଡ଼ିଛି, ବର୍ତ୍ତମାନ ଦଣ୍ଡାରେ ସେ ଅଛି। ଆଉ ଏଠି ଆମର ହରିଜନ ସାହିଟିର ନାଁ ଅଛି ରତ୍ନଚିରା ସାହି। ତାପରେ ଯେତିକି ଜଣ ସେ 5-7 ଘର ଅଛନ୍ତି, ସେମାନଙ୍କ ରତ୍ନଚିରା ସାହି ତାଙ୍କ ନାଁ ଦିଆଯାଇଛି। ଆଉ ସେ ବି ରେକର୍ଡ଼ଭୁକ୍ତ ହେଇଗଲାଣି, ରେଭିନ୍ୟୁ ରେକର୍ଡ଼ଭୁକ୍ତ ହେଇଗଲାଣି।
ପୂର୍ବର ସରକାର ପ୍ରତିଶ୍ରୁତି ଦେଇ ଭୁଲିଗଲେ। ନୂଆ ସରକାରଙ୍କର ଏହା ଉପରେ କେବେ ନଜର ପଡ଼ିବ, ତାକୁ ହିଁ ଅପେକ୍ଷା।
ଲୁପ୍ତ ହେବାକୁ ବସିଲାଣି ରତ୍ନଚିରା ନଦୀ। ଦୀର୍ଘ 30 କିଲୋମିଟରର ଦୂରତାରେ ଥିବା ଏ ରତ୍ନଚିରା ନଦୀ ଧୀରେ ଧୀରେ ଲୋପ ହେବା ପାଇଁ ବସିଲାଣି। ଅନେକ ଜାଗାରେ ରତ୍ନଚିରା ନଦୀର ଉପରେ ଘର ଏବଂ ବସ୍ତି ବାସିଥିବା ବେଳେ ଅନ୍ୟପଟେ ପୁନରୁଦ୍ଧାର କେବେ କରିବେ ବୋଲି ସାଧାରଣ ଜନତା କରୁଛନ୍ତି ସରକାରଙ୍କୁ ପ୍ରଶ୍ନ। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।